ସେ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ କରିଥିଲେ, ସେ ଯେଉଁ ଲୋକ ପୋଲିସର ନଲେଜରୁ ଆସିଲା ଇମିଡ଼ିଏଟଲି। ପୋଲିସ ଆମ ତରଫରୁ ଆମେ ଗୋଟେ କେସ୍ କରିକି ତାର ଇନଭେଷ୍ଟିଗେସନ୍ କରୁଛୁ। ବିଭିନ୍ନ ଟିମ୍ ଲାଗିଛନ୍ତି ଆଣ୍ଡ ସେ ଯେଉଁ ଲୋକ ଅଛନ୍ତି, ଆମେ ତାଙ୍କୁ ନିଶ୍ଚିତ ରୂପ ସେ ଆମେ ଆପ୍ରିହେଣ୍ଡ କରିବୁ। ଆଉ ୟାର ସାଙ୍ଗରେ ଗତକାଲି ବି ଜଣେ ଲୋକ ମନ୍ଦିର ପାଖରେ ଗୋଟେ ଡ୍ରୋନ୍ ଚଲାଉଥିଲେ, ସେଟାକୁ ବି ଆମର ଟିମ୍ଟାକୁ ଡିଟେକ୍ଟ କରିକି ଇମିଡ଼ିଏଟଲି ତାଙ୍କୁ ଧରାହେଇଛି। ତାଙ୍କ ନାଁରେ ମଧ୍ୟ ଗୋଟେ କେସ୍ଟା କରାହେଇଛି, ଡ୍ରୋନ୍କୁ ମଧ୍ୟ ସିଜର କରାହେଇଛି। ଆପଣମାନଙ୍କ ମାଧ୍ୟମରୁ ମୁଁ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛି କି ମନ୍ଦିର ପ୍ରିମାଇସେସ୍ ଭିତରେ କୌଣସି ପ୍ରକାରର ମୋବାଇଲ ଫୋନ୍ କିମ୍ବା କ୍ୟାମେରାଜ ଆଲାଉଡ଼ ନାହିଁ। ତ ଏ ଜିନିଷକୁ ନେଇକି ଆମକୁ ସହଯୋଗ କରନ୍ତୁ ଆଣ୍ଡ ମନ୍ଦିରର ଯେଉଁ ନିୟମ ରହିଛି ତାକୁ ପାଳନ କରନ୍ତୁ। ଯଦି ଏ ନିୟମରେ ଯଦି କୌଣସି ପ୍ରକାରର ଉଲ୍ଲଙ୍ଘନ ହେବ, ତ ସେଇ ଦିଗରେ ପୋଲିସ ତରଫରୁ ମାନେ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ୍ ନିଆଯିବ ତାଙ୍କ against।
Drone କିଏ ଉଡ଼େଇଥିଲେ, ତାଙ୍କର ପରିଚୟ ଜଣାପଡ଼ିଛି?
ସେ ଆମର ଲୋକାଲ ପୁରୀର ଲୋକ ଅଛନ୍ତି ଆଉ ତାଙ୍କ ଆଇଡେଣ୍ଟିଟି ତ ଡିସକ୍ଲୋଜ୍ କରିହେବନି, ପରନ୍ତୁ ଆମର ଲୋକାଲ ପୁରୀର ଲୋକ ଅଛନ୍ତି ଆଣ୍ଡ ତାଙ୍କର ଡ୍ରୋନ୍ ମଧ୍ୟ ସିଜ୍ କରାହେଇଛି and ତାଙ୍କ ଅଗେନଷ୍ଟରେ ଆଇନଗତ କେସ୍ ମଧ୍ୟ ରୁଜୁ କରାହେଇଛି।
ସାଇନେଜ୍ କାହିଁ ରହୁନି ଆମର? ସାଇନେଜ୍ ଚାରିପଟେ ରହୁନି କାହିଁକି?
ସାଇନେଜ୍ ଆମେ ଅଲରେଡ଼ି କରିଦେଇଛୁ ଆଣ୍ଡ ଆମେ ସବୁ ଭକ୍ତମାନଙ୍କୁ ସେ ମାଧ୍ୟମରେ ପୁଣି ଥରେ ଆମେ ଅନୁରୋଧ କରୁଛୁ କି ମନ୍ଦିର ଭିତରେ ମୋବାଇଲ କୌଣସି କିମ୍ବା କୌଣସି ଷ୍ଟିଲ୍ କ୍ୟାମେରା କି ଭିଡ଼ିଓଗ୍ରାଫି କି ଡ୍ରୋନ୍ ଉଡ଼େଇବାଟା ଟୋଟାଲି ନିଷେଧ ଅଛି। ତ ଇଏ ଯେଉଁ ନିୟମ ଅଛି ମନ୍ଦିରର, ତାକୁ ଜମା ଉଲ୍ଲଙ୍ଘନ କରନ୍ତୁ ନାହିଁ। ଯଦି ଏ ନିୟମର ଯଦି କୌଣସି ବ୍ୟକ୍ତି ବିଶେଷ ଯଦି ଉଲ୍ଲଙ୍ଘନ କରିବେ, ତାଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ପୁଲିସ ପକ୍ଷରୁ। ଗୋଟେ ଆୱେରନେସ୍ ମେସେଜ୍ ହିସାବରେ ଆମର ସାଇନେଜ୍ ବି ମନ୍ଦିର ଚାରିପଟେ ଆମେ କରିଛୁ ଆଣ୍ଡ ଆପଣମାନଙ୍କ ମାଧ୍ୟମରେ ବି ଆମେ ସବୁ ଭକ୍ତମାନଙ୍କୁ ଜଣାଇବାକୁ ପ୍ରୟାସ କରୁଛୁ।
ଭିତର ଭିଡ଼ିଓଟା ଯୋଉ ଭାଇରାଲ ହେଇଛି, ସେ ଦିଗରେ
ସେ ଦିଗରେ ବି ପୁଲିସ ପକ୍ଷରୁ ଯେମିତି ପୁଲିସ ନଲେଜରେ ଇମିଡ଼ିଏଟଲି ଆସିଲା, ସେ ଦିଗରେ ଗୋଟେ କେସ୍ଟା ଅଲରେଡ଼ି ହେଇଯାଇଛି ଆଣ୍ଡ ସେ କେସ୍ରେ ଟିମ୍ ଲାଗିଛନ୍ତି ଆଣ୍ଡ ଯେଉଁ ଲୋକ ସେ ଭିଡ଼ିଓଟାକୁ ସୁଟ୍ କରିଥିଲେ, ତାଙ୍କ ଅଗେନଷ୍ଟ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଟିମ୍ ଲାଗିଛନ୍ତି। ନିଶ୍ଚିତ ରୂପ ସେ ତାଙ୍କ ନାଁରେ ଏଫଆଇଆର୍ ସିଂହଦ୍ୱାର ଥାନାରେ ହେଇଛି।
ସାର୍, ଏବେ ଶ୍ରୀମନ୍ଦିର ଭିତରେ କେମିତି ରହିବ କଟକଣା, ଯେହେତୁ ଭକ୍ତ କୁହନ୍ତୁ, ସେବାୟତ କୁହନ୍ତୁ, ମୋବାଇଲ ଯୋଉ
ଦେଖନ୍ତୁ, ଆମର ପୁଲିସ ପର୍ସନାଲ ପାଇଁ ବି ଆମେ ଷ୍ଟ୍ରିକ୍ଟ ଗୋଟେ ଅର୍ଡର ଜାରି କରିଛୁ କି ମାନେ ସୁପରଭାଇଜରୀ ଅଫିସର ଛାଡ଼ିକି କିଏ ବି ମୋବାଇଲ ନେଇକି ଯିବେନି ସୁପର ମାନେ ଅନଲେସ୍ ଅତି ଏମର୍ଜେନ୍ସି ଯଦି ନ ରହୁଛି, ତ କିଏ ମୋବାଇଲର ବ୍ୟବହାର କରିବେ ନାହିଁ।
ସାର୍, ଆଜି ଶିରୁଳି ମହାବୀର ମନ୍ଦିରରେ ଚୋରି ହେଇଥିବା ମଧ୍ୟ ଜଣାପଡ଼ିଛି। ଗତକାଲି ରାତିରେ କିଛି ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ତ ତା ନା କେମିତି ଆରମ୍ଭ ହେଲାଣି ତଦନ୍ତ?
ସେଇଠି ବି ଆମର local police team along with scientific team ସ୍ପଟ୍ରେ ଅଛନ୍ତି ଆଣ୍ଡ ପାଖାପାଖି ସବୁ CCTV ମଧ୍ୟକୁ ଯାଞ୍ଚ କରାହେଉଛି ଆଣ୍ଡ ସେଇଠି ଆମେ ଲାଗିକି ଅଛୁ। ସେ କେସ୍କୁ ଆମେ ନିଶ୍ଚିତ ରୂପ ସେ ଆମେ ଡିଟେକ୍ସନ୍ କରିବୁ।
କିଛି ମାସ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ଏଭଳି ମନ୍ଦିର ହେଇଥିଲା।
ବିଭିନ୍ନ ଦେବାଳୟରେ ସାର୍ ଚୋରି ହେଉଥିଲା, ସିରିଜ
ପୁଣି କିଛି ଦିନ ବନ୍ଦ ହେବା ପରେ ପୁଣି ଆରମ୍ଭ ହୋଇଛି।
ଦେଖନ୍ତୁ ଆଜ୍ଞା, ଆମର ପ୍ରିଭେଣ୍ଟିଭ୍ ପୋଲିସିଂ ଆମର ଚାଲିଛି। ବିଭିନ୍ନ ଯେଉଁ ଇମ୍ପୋର୍ଟାଣ୍ଟ ଆମର ମନ୍ଦିର ଗୁଡ଼ା ପୁରୀ ଟାଉନ୍ ଭିତରେ ହଉ କି ଅନ୍ୟାନ୍ୟ ଏରିଆରେ ଯେଉଁଟା ଅଛି, ସେଇଠି ଆମର ଡିପ୍ଲୟମେଣ୍ଟ ରହୁଛି। ଆମେ ପୁରା ସେ ଯେଉଁ ବି ଗ୍ୟାଙ୍ଗ ସେଇଥିରେ ସମ୍ପୃକ୍ତ ଅଛନ୍ତି, ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିବୁ ଆଣ୍ଡ ଆଇଡେଣ୍ଟିଫାଏ କରିକି ଯେଉଁ ବି ବର୍ତ୍ତମାନ ଶିଉଳି ମହାବୀର ମନ୍ଦିରରେ ଯେଉଁମାନେ ଇଏ ଲୁଟ୍ କରିଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ବି ଅନ୍ୟାନ୍ୟ ଗ୍ୟାଙ୍ଗ ପୁରୀରେ କିମ୍ବା ପାଖାପାଖିରେ ଯେଉଁମାନେ ଅପରେଟ୍ କରୁଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ରୂପରେ ଧରିବୁ।
ଆଉ ଗୋଟେ ଯୋଉ ଡ୍ରୋନ୍ ଯୋଉ ଉଡୁଛି, ତାକୁ ଡିଟେକ୍ଟ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ କିଛି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଆଗାମୀ
ସେଇଟା ଆଜ୍ଞା ଦେଖନ୍ତୁ, ସେଇଟା ତାକୁ ନେଇକି ମାନେ ଆମେ ପ୍ରିପାରେସନ୍ କରୁଛୁ ଆଣ୍ଡ ବର୍ତ୍ତମାନ ସେଇଟା ତ ଗୋଟେ ଷ୍ଟେପ୍ ହେଲା। ତାର ସାଙ୍ଗରେ ସମସ୍ତଙ୍କୁ ଆୱେରନେସ୍ କରିବା ବି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଅଛି। ତ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଆୱେର୍ ମଧ୍ୟ କରୁଛୁ କି ଏ ଆକ୍ଟିଭିଟିଜ୍ ମନ୍ଦିରରେ ନିଷେଧ ଅଛି, ତ ଦୟାକରିକି ଏଟାକୁ ଇଏ ନିୟମକୁ ଉଲ୍ଲଙ୍ଘନ ନ କରନ୍ତୁ।
ସାର୍, କିଛି ଦିନ ତଳେ ରାମଚଣ୍ଡୀରେ ଯେଉଁ ଅଭିଯୋଗ ହେଇଥିଲା ମହିଳା ସେଇଟା କ'ଣ କେତେ ଦୂର
ରାମଚଣ୍ଡୀ ଥାନାରେ ଜଣେ ମହିଳା
ସେ ଜିନିଷକୁ ନେଇକି ଆଜ୍ଞା ଆମର ହେଡ଼କ୍ୱାର୍ଟରର ଜଣେ ସିନିୟର ଅଫିସର ତାକୁ ଏନକ୍ୱାରି କରୁଛନ୍ତି। ଏନକ୍ୱାରି ରିପୋର୍ଟ ଆସିଲା ସତ୍ତ୍ୱେ ଆମେ ତାର ଅଗେନଷ୍ଟ ଯେଉଁ ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
CCTV ଯାଞ୍ଚ କରିବା କଥା କେତେ?
CCTV ଯାଞ୍ଚ ବି ସେ ଅଫିସର କରୁଛନ୍ତି। CCTV ଯାଞ୍ଚ ମଧ୍ୟ ହେଉଛି ଆଣ୍ଡ CCTV ଯାଞ୍ଚ ସହ ସେ ଥାନାରେ ଯେତେ ବି କର୍ମଚାରୀ କାମ କରୁଛନ୍ତି, ସମସ୍ତଙ୍କର ମଧ୍ୟ ଷ୍ଟେଟମେଣ୍ଟ ଗୁଡ଼ା ନିଆହେବ ଆଣ୍ଡ ଯେମିତି ଇମ୍ପାର୍ସିଆଲ ଏନକ୍ୱାରି କରାହେଉଛି।